ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଉ ରଙ୍ଗୋଲିଙ୍କର ବୋଉ ମୁଦି କାଢ଼ିଛନ୍ତି, କହିଛନ୍ତି ନେ ମା ପିନ୍ଧେଇ ଦେ ତୁ। ତ ରଙ୍ଗୋଲି ନେଇକି ମୁଦି ଦେଖିବାକୁ ଲାଗିଛନ୍ତି ଆଉ ପିନ୍ଧେଇବାକୁ ଯାଉଛନ୍ତି, ତ ଠିକ୍ ସେତିକି ବେଳେ ପଛରୁ ପବିତ୍ର ଆସି କହିଛନ୍ତି, ଏତେ ଜଲ୍ଦି ବି କ'ଣ? ତାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି ଆଉ ରଙ୍ଗୋଲି ମୁଦି ଆଉ ପିନ୍ଧେଇ ନାହାନ୍ତି, ରହିଯାଇଛନ୍ତି। ତାପରେ ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଖାସ କରିକି ରଙ୍ଗୋଲିଙ୍କର ବାପା ବୋଉ, ତାଙ୍କ ବୋଉ ତ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଠିକ୍ ସେତିକିବେଳେ ଯାଇକି ରକି କହିଛନ୍ତି, ବିଗ୍ ସିଷ୍ଟର, ଇଏ ପବିତ୍ର ପ୍ରଧାନ ନା, ମାନେ ଆରବଙ୍କର ଏକ୍ସ ଶାଶୁମା? ତ ମହିମା କହିଛନ୍ତି ହୁଁ। ତାପରେ ପବିତ୍ରା କହିଛନ୍ତି, ରଙ୍ଗୋଲି ତମେ ନିର୍ବନ୍ଧ କରୁଛ, ହେଲେ ମୋତେ ତମେ ଇନଭାଇଟ୍ କଲନି। ଆଉ ଯାହା ବି ହେଲେ ମୁଁ ତୁମକୁ ମୋ ଝିଅ ଭାବିଥିଲି ନା, ଆଉ ତମେ ମୋତେ କହିଲନି, କିନ୍ତୁ ମୁଁ ରହିପାରିଲିନି ଆଉ ମୁଁ ଦୌଡ଼ିକି ଚାଲି ଆସିଲି। ତ ଏହା ଦେଖିକି ଆଉ ରଙ୍ଗୋଲିଙ୍କର ବୋଉ ମନେ ମନେ କହୁଛନ୍ତି, ପବିତ୍ରା ପ୍ରଧାନ ସିଏ ଏଠି, ଆଉ ସିଏ ସବୁ ସତ ଜାଣିଗଲାନି ତ? ଆଉ ସିଏ ଯଦି ଜାଣିପାରିବେ ଇଏ ରଙ୍ଗୋଲି ତାଙ୍କ ଝିଅ ବୋଲିକି, ତାହେଲେ ସେ ତ ତାହେଲେ ସବୁ ଗଲା, କ'ଣ ଭାବିବେ ଏବେ ମୋତେ? ତାଙ୍କ ବାପା ବି ବ୍ୟସ୍ତ ହୋଇଯାଇଛନ୍ତି ରଙ୍ଗୋଲିଙ୍କର। ଆଉ ତାପରେ ସମସ୍ତେ ସେଠି ଅଛନ୍ତି। ତ ରଙ୍ଗୋଲି ପବିତ୍ରା କହୁଛନ୍ତି, ଆଉ ରଙ୍ଗୋଲି ତମେ କ'ଣ ଏ ବାହାଘରରେ ଖୁସି ନାହଁ କି? ମୋତେ ଲାଗୁଛି ତମ ବାହାଘରରେ ଖୁସି ନାହଁ ବିଲକୁଲ। ଆଉ କ'ଣ ହେଇଛି ରଙ୍ଗୋଲି ତମର? ହଁ କୁହ, ମୋତେ କୁହ। ତାପରେ ରଙ୍ଗୋଲିଙ୍କର ବୋଉ କହୁଛନ୍ତି, ଆଉ ନାଇଁ ନାଇଁ, ସେମିତି କିଛି ନାହିଁ, ମୋ ଝିଅ ଏ ବାହାଘରରେ ବହୁତ ଖୁସି ଅଛି, ଆଉ ତମେ ସେମିତି କିଛି ତାର ହେଇନି। ଏହାପରେ ଧନ କହୁଛନ୍ତି, ଆଉ ରୋମି ଏ କ'ଣ ପାଇଁ ଏଠିକି ଆସିଛନ୍ତି? ତ ରୋମି କହୁଛନ୍ତି, ମୁଁ କେମିତି ଜାଣିଲି? ଆଉ ମୁଁ ତ ତମ ପାଖରେ, ସେ କ'ଣ ପାଇଁ ଆସିଛନ୍ତି ମୁଁ କେମିତି ଜାଣିବି? ତାପରେ ଧନ ଭାବିବାକୁ ଲାଗିଛନ୍ତି, ଆଉ ପବିତ୍ର ତାଙ୍କୁ କହିଥିଲେ ମୁଁ ଏ ନିର୍ବନ୍ଧ ହେବାକୁ ଦେବିନି, କ'ଣ ନିର୍ବନ୍ଧ ଭାଙ୍ଗିବା ଲାଗି ଆସିଛନ୍ତି ଖୁଡ଼ି ଏଠିକି? ତ ଯେତେବେଳେ ଏହା କହିଛନ୍ତି, ତ ଏପଟେ ପବିତ୍ରା କହିଛନ୍ତି, ତମେ ବୋଧେ ତମ ଝିଅର ଲୁହ ତମେ ଦେଖିପାରୁନ, ତମ ଝିଅର ମନ କଥା ତମେ ପଢ଼ିପାରୁନ, କିନ୍ତୁ ମୁଁ ତା ମା, ଆଉ ମୁଁ ସେ ମନ କଥା ତାର ପଢ଼ିପାରୁଛି, ଆଉ ମୁଁ ଦେଖି ବି ପାରୁଛି ବହୁତ ଭଲ ଭାବରେ, ଆଉ ସିଏ କ'ଣ ଚାହୁଁଛି, ଏ ବାହାଘରରେ ଖୁସି ଅଛି କି ନାହିଁ। ତାପରେ ରଙ୍ଗୋଲିଙ୍କର ବାପା କହୁଛନ୍ତି, ଆଉ ଯଦି ଏବେ ସବୁ ସେ ଜାଣିଦେବେ, ସବୁ ସତ କଥା ତାଙ୍କ ଜାଣିଦେବେ, ତାହେଲେ କ'ଣ ହେବ ଇଏ? ତାପରେ ଧନ କହୁଛନ୍ତି, ରୋମି ଇଏ ଖୁଡ଼ି ଆଉ ମା କ'ଣ କରିବେ ଆସିଛନ୍ତି ଏଠିକି? ତ ରୋମି କହୁଛନ୍ତି, ମାମା ଖୁଡ଼ି ମୁଁ ଦେଖ କ'ଣ ହେଉଛି, ମୁଁ ତ ଜାଣିନି। ତ ଏହାପରେ ସମସ୍ତେ ଯେତେବେଳେ ସେ କହି ଦେଖିବାକୁ ଲାଗିଛନ୍ତି, ପବିତ୍ରାଙ୍କ କଥା ଶୁଣିକି ରୋମା କଥା ବାହାରେଇ ଦେଇଛନ୍ତି, କହିଛନ୍ତି ନାଇଁ ମାନେ ଆଉ ରଙ୍ଗୋଲିଙ୍କର ଆମେ ଜାଣିଥିଲେ ନା ଏଙ୍ଗେଜମେଣ୍ଟ ଧୁମଧାମରେ କରିଥାନ୍ତୁ, ଆଉ ତାଙ୍କର ଇଚ୍ଛା ଥିବ ବହୁତ ଧୁମଧାମରେ କରିବା ଲାଗି, ଆଉ କିନ୍ତୁ ଏବେ ଆମେ ଜାଣିଲୁ। ଆଉ ବାସ୍ ପବିତ୍ରାର କହିବାର ଅର୍ଥ ହେଉଛି ଏହା। ତାପରେ ପବିତ୍ରା ଯାଇକି ରଞ୍ଜନକୁ କହିଛନ୍ତି, ନମସ୍କାର ରଞ୍ଜନ ବାବୁ। ତ ରଞ୍ଜନ କହିଛନ୍ତି, ନମସ୍କାର ପବିତ୍ରା ମ୍ୟାଡ଼ାମ୍। ତାପରେ ପବିତ୍ରା କ'ଣ କରିଛନ୍ତି, ଛତୁଆ ଲାଲିକୁ ନମସ୍କାର କରିଛନ୍ତି, ସେମାନେ ବି ନମସ୍କାର କରିଛନ୍ତି। କହିଛନ୍ତି, ରଞ୍ଜନ ବାବୁ ଆଉ ମୋତେ କ୍ଷମା କରିଦେବେ, ଆଉ ମୁଁ ଏଠିକି ଆସିଲି, ମୁଁ ନିଜକୁ ଯେତେବେଳେ ଶୁଣିଲି ନା ରଙ୍ଗୋଲିଙ୍କର ନିର୍ବନ୍ଧ ହେଉଛି, ମୁଁ ନିଜକୁ ଆଉ ରୋକିପାରିଲିନି, ସେଥିଲାଗି ମୁଁ ପଳେଇ ଆସିଲି। ତ ରଞ୍ଜନ କହୁଛନ୍ତି, ଆପଣ ବହୁତ ଭଲ କଲେ ଏଠିକି ଆସିଲେ, ଆଉ ବହୁତ ଭଲ ହେଲା। ତାପରେ ଏହା ଶୁଣିଲା ପରେ ରଙ୍ଗୋଲି କହୁଛନ୍ତି, ଆଉ ବାପା ବୋଉ ଆଉ ଆପଣମାନେ ଭୋକ କରୁଥିବ, କେତେବେଳେ ଆସିଲେଣି, ଆଉ ମୁଁ ତୁମ ପାଇଁ ଜୁସ୍ ନେଇକି ଆସୁଛି। ଏହା କହିକି ଯେତେବେଳେ ଯାଇଛନ୍ତି, ତ ପବିତ୍ରା ସେତେବେଳେ କହିବାକୁ ଲାଗିଛନ୍ତି, ଆଉ ପବିତ୍ରା କହିଛନ୍ତି, ମୁଁ ଏଠିକି ଆସିଛି, ଏଇଟା ହେଉଛି ମୋର ଇତିର ଶାଶୁଘର। ଏହା ଶୁଣିବା ପରେ ରଙ୍ଗୋଲି ଆଶ୍ଚର୍ଯ୍ୟ ହେଇଯାଇଛି, ଭାବିଛନ୍ତି ଇଏ ତ ସତ ଜାଣିଥିଲେ ବାପା ବୋଉ। ତାପରେ ରଙ୍ଗୋଲିଙ୍କର ବାପା କହିଛନ୍ତି, ଇତିର ଶାଶୁଘର ମାନେ ତ ମାନେ ରଙ୍ଗୋଲିର ଶାଶୁଘର, ତା ମାନେ ସିଏ ଏଇଠି ନିଜ ଶାଶୁଘରେ କାମ କରୁଥିଲା, ହେଲେ ସିଏ ଆମକୁ ସତ ଲୁଚେଇଥିଲା, ଏପର୍ଯ୍ୟନ୍ତ ଆମକୁ ସତ କହିନଥିଲା। ତାପରେ ଯେତେବେଳେ ସମସ୍ତେ ରଙ୍ଗୋଲିଙ୍କର ମା ତ ପୁରା ଡରି ଯାଇଛନ୍ତି, ତାଙ୍କ ବୋଉ। ତାପରେ ମହିମା କହିଛନ୍ତି, ଆଉ ପବିତ୍ରା ମ୍ୟାଡ଼ାମ୍, ଏକରେ ତ ତମେ ବିନା ନିମନ୍ତ୍ରଣରେ ଅତିଥି ହେଇକି ଆସିଲ, ଦୁଇରେ ତମେ ଏଙ୍ଗେଜମେଣ୍ଟ ଆଉ ଏତେ ଡେରି କଲଣି, ଏଙ୍ଗେଜମେଣ୍ଟ ହେବାକୁ ଦେବ ନା ନାହିଁ? ତାପରେ ପବିତ୍ରା କହିଛନ୍ତି, କରୁନ କର, ମୁଁ କ'ଣ ତମ ଏଙ୍ଗେଜମେଣ୍ଟକୁ ରୋକିଛି ନା କ'ଣ? ଆଉ କର ତମେ। ତ ଏହାପରେ ସେ କହିଛନ୍ତି thanks. ତ କହିଛନ୍ତି ଯେତେବେଳେ ଏଙ୍ଗେଜମେଣ୍ଟ ରଖିକି କହିଛନ୍ତି ରିଙ୍ଗ, ତାପରେ ସେ ରିଙ୍ଗ ବାହାର କରିବାକୁ ଯାଇଛନ୍ତି, ତ ଠିକ୍ ସେତିକିବେଳେ ମହିମା କହିଛନ୍ତି, ହେଲେ ଆଖପାଖକୁ ଚାରିଆଡ଼କୁ ଅନେଇକି, ତ ଆରବ କୁଆଡ଼େ ଗଲେ? ଏହା ଶୁଣିଲା ପରେ ଆହୁରି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ରଙ୍ଗୋଲିଙ୍କର ବୋଉ ମନେ ମନେ କହିଛନ୍ତି, ଆରବ ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ରଙ୍ଗୋଲି ଆଉ ରକିର ନିର୍ବନ୍ଧ ହେଇଯିବ ନା ଆରବ ଆସିକି ତାଙ୍କ ନିର୍ବନ୍ଧ ଅଟକେଇବେ? ତ ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।